କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚେନ୍ନାଇକୁ କେତେ ରନ୍ରେ ହରାଇଲେ ଆର୍ସିବିକୁ ମିଳିବ ପ୍ଲେ ଅଫ୍ ଟିକେଟ୍? ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ରେସ୍ ରବିବାର ନାଟକୀୟ ମୋଡ଼ ନେଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କ୍ରମାଗତ ପଞ୍ଚମ ବିଜୟ ହାସଲ କରିଛି। ବେଙ୍ଗାଲୁରୁ ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ 47 ରନ୍ରେ ହରାଇବା ପରେ ପ୍ଲେ ଅଫ୍ ଦୌଡ଼ରେ ନିଜର ସ୍ଥାନକୁ ଆହୁରି ମଜବୁତ କରିନେଇଛି। ଏବେ 13ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇଛି। ଦଳର ନେଟ୍ ରନ୍ ରେଟ୍ ଭଲ ରହିଛି। ଦଳ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଥିବାବେଳେ ଶେଷ ମ୍ୟାଚ୍ରେ ଶନିବାର ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଏହା ଦୁଇ ଦଳ ପାଇଁ ଏକ ପ୍ରକାର ନକଆଉଟ୍ ମ୍ୟାଚ୍ ହେବ। ବିଜୟ ସେମାନଙ୍କୁ ପ୍ଲେ ଅଫ୍କୁ ନେଇପାରେ ଏବଂ ପରାଜୟ ବାହାର ରାସ୍ତା ଦେଖାଇବ। ଚେନ୍ନାଇ ସୁପର କିଙ୍ଗସ୍ 13 ମ୍ୟାଚ୍ରୁ 14 ପଏଣ୍ଟ ପାଇଛି। ଦଳର ନେଟ୍ ରନ୍ ରେଟ୍ ଭଲ ରହିଛି ଏବଂ ଦଳ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି। ସନରାଇଜର୍ସ ହାଇଦ୍ରାବାଦ ବର୍ତ୍ତମାନ 14 ପଏଣ୍ଟ ପାଇଛି। ହାଇଦ୍ରାବାଦ ଦଳ ପାଖରେ ଆହୁରି ଦୁଇଟି ମ୍ୟାଚ୍ ରହିଛି। ହାଇଦ୍ରାବାଦ ତାର ଶେଷ ଦୁଇଟି ମ୍ୟାଚ୍ ଗୁଜୁରାଟ ଟାଇଟାନ୍ସ ଓ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିବ। ଏଥିମଧ୍ୟରୁ ଗୋଟିଏ ମ୍ୟାଚ୍ ଜିତିଲେ ମଧ୍ୟ ପ୍ଲେ ଅଫ୍ରେ ପ୍ରବେଶ କରିଯିବ। ଆର୍ସିବି ଏହା ଚାହିଁବ ଯେ ହାଇଦ୍ରାବାଦ ତାର ଦୁଇଟି ମ୍ୟାଚ୍ ହାରିଯାଉ। ଯଦି ଆର୍ସିବି ତାର ଶେଷ ମ୍ୟାଚ୍ରେ ଚେନ୍ନାଇକୁ 18 କିମ୍ବା ତାଠାରୁ ଅଧିକ ରନ୍ରେ ପରାସ୍ତ କରିନେବ, ତାହେଲେ ଚେନ୍ନାଇ ତୁଳନାରେ ଦଳର ରନ୍ ରେଟ୍ ଅଧିକା ହୋଇଯିବ। ତ ଏଇଭଳି ଭାବରେ ବେଙ୍ଗାଲୁରୁ ପ୍ଲେ ଅଫ୍ରେ ପହଞ୍ଚି ପାରିବ। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।